ହରି ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟେ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଯାହା ଆଲୋଚନାକୁ ନେଉଛେ ଆମେ, ଏହା ହେଉଛି ଗୋଟେ ଅପୂର୍ବ କଥା। ଯେଉଁ ଅପୂର୍ବ କଥା ମହାପୁରୁଷ ଲେଖିଛନ୍ତି, ଏଇ ଯେଉଁ ରାଧା ତତ୍ତ୍ୱ, ରାଧା ତତ୍ତ୍ୱ, ରାଧାଙ୍କର କ୍ରିୟା ଯାହା ମହାପୁରୁଷ ଲେଖିଛନ୍ତି, କହିଲେ ନିତ୍ୟ ରାଧା ନିତ୍ୟ ଶ୍ରୀକୃଷ୍ଣ ନିତ୍ୟ ଲୀଳା ଉପର ନିରଞ୍ଜନ ନିରାକାରଟି ନିତ୍ୟ ମଣ୍ଡଳା ଠାର। କହିଲେ ସେଠି ବର୍ଣ୍ଣ ନାହିଁ, ଚିହ୍ନ ନାହିଁ, ଆକାର ନାହିଁ, ପ୍ରକାର ନାହିଁ, କିଛି ନାହିଁ, ସବୁ ଶୂନ୍ୟ। କହିଲେ ନିତ୍ୟ ରାଧା ନିତ୍ୟ ଶ୍ରୀକୃଷ୍ଣ ନିତ୍ୟ ଲୀଳା ଉପର ଯେଉଁ ନିତ୍ୟର କଥା ଚାଲିଛି ଆଲୋଚନା, ଯେଉଁ ମହାପୁରୁଷ ନିତ୍ୟ କଥା କହୁଛନ୍ତି, ଏ ନିତ୍ୟ କଥା କହିଲେ ଏ ନିରାକାର, ଏଇ ଯେଉଁ ନର ଆକାରରେ ଜନ୍ମ ନେବେ ପ୍ରଭୁ କଳିକି ଅବତାର ହେଇ ଆସିବେ, ସେଇ ଲୀଳା ତତ୍ତ୍ୱ ଉପରେ ଆଧାରିତ ସେଇ ରାଧା ତତ୍ତ୍ୱ କଥାକୁ କହୁଛନ୍ତି। କହିଲେ ନିତ୍ୟ ରାଧା ନିତ୍ୟ ଶ୍ରୀକୃଷ୍ଣ ନିତ୍ୟ ଲୀଳା ଉପର, ଯେଉଁ ନିତ୍ୟ ଲୀଳା ଉପର ନିରଞ୍ଜନ ନିରାକାରଟି ନିତ୍ୟ ମଣ୍ଡଳ ଠାର। କହିଲେ ନିତ୍ୟ ମଣ୍ଡଳରେ ଏହା କ୍ରିୟା ହେବ। ଏ ଯେଉଁ ନିତ୍ୟ ମଣ୍ଡଳରେ କ୍ରିୟା ହେବ, ସେଠି କହିଲେ କ'ଣ ନା ଲୀଳା ନିମନ୍ତେ ସେ ଅଛଇ ବେଢ଼ି କୋଟି ଗଙ୍ଗା ସିନ୍ଧୁ ଧାର ଲହରୀ। ଗୋଟେ କୋଟି କୋଟି ସିନ୍ଧୁ ଧାରାର ଲହରୀ ସେ ବେଢ଼ିକିନି ରହିଛନ୍ତି। ସେ ଯେଉଁ ସିନ୍ଧୁ ଲହରୀ ବେଢ଼ିକିରି ରହିଛନ୍ତି। କହିଲେ ଚତୁର୍ଦ୍ଧା ରୂପ ଏକ ଅଙ୍ଗ ତହିଁ। କହିଲେ ଚତୁର୍ଦ୍ଧା ରୂପ ଏକ ଅଙ୍ଗ ତହିଁ, ସେ ଅଧେ ଅଣ୍ଡିରା ଆଉ ଅଧେ ମାଇ। କି ଚତୁର୍ଦ୍ଧା ରୂପ ସେ ଏକ ଅଙ୍ଗ, ଗୋଟିଏ ଅଙ୍ଗରେ ଏ ଚତୁର୍ଦ୍ଧା ରୂପ ରହିଛନ୍ତି, ସେ ଅଧେ ଅଣ୍ଡିରା ଆଉ ଅଧେ ମାଇ। ଏଇ ଯେଉଁ ନିତ୍ୟ ଲୀଳା ତତ୍ତ୍ୱ କଥା ମହାପୁରୁଷ କହୁଛନ୍ତି, ସେ ହେଉଛନ୍ତି ଅଧେ ଅଣ୍ଡିରା ଆଉ ଅଧେ ମାଇ। ତେଣୁ ସଖୀ ଗୋ ନିତ୍ୟ ରତି ସେଠାର ରାଧା ଉଦୟ ହୋଇ ଅଛି କମଳ। ସଖୀ ଗୋ ନିତ୍ୟ ରତି, ନିତ୍ୟ ରତି ସେଠାର ରାଧା ଉଦୟ ହୋଇଛନ୍ତି କମଳ। କମଳ କହିଲେ ପଦ୍ମ ଉପରେ ରାଧା ଉଦୟ ହୋଇଛନ୍ତି। ଯେଉଁ ପଦ୍ମ ବନରେ ଲୀଳା ହେବ ବୋଲି ମହାପୁରୁଷ କହିଲେ, ମନେ ରଖିଥିବୁ ବରଜ ଶିଷ୍ୟ, ଇଏ ପଦ୍ମ ବନେ ଲୀଳା ହେବ ଅବଶ୍ୟ। ସେ ଯେଉଁ କମଳ ଉପରେ ରାଧା ଉଦୟ ହୋଇଛନ୍ତି, ରାଧା ଗୋଟେ ପଦ୍ମ କମଳ ଉପରେ ଉଦୟ ହେଲେ। ତେଣୁ ନିତ୍ୟ ରାଧିକା ବୋଲି ତାର ନାମ। ହେଲେ ନିତ୍ୟ ରାଧିକା, ନିତ୍ୟ ରାଧିକା ବୋଲି ତାର ନାମ। କୋଟି କୋଟି ରୂପ ନୁହଁ କ୍ଷମ। କହିଲେ କୋଟି କୋଟି ସୌନ୍ଦର୍ଯ୍ୟ ରୂପ ଆସିଲେ ସେ ରାଧାଙ୍କ ରୂପ ସାଙ୍ଗରେ ସମାନ ହେଇପାରିବେନି ବୋଲେ ଆନନ୍ଦ କନ୍ଦ ଭଗବାନ କି, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। କହିଲେ କ'ଣ ହେବ ନା ସେହି ରାଧା ଅଙ୍ଗୁ ସକଳ ଜନ୍ମ। କହିଲେ ସିଏ ଯେଉଁ ରାଧା, ସେ ରାଧାଙ୍କ ଅଙ୍ଗରୁ, ସେ ରାଧାଙ୍କ ଅଙ୍ଗରୁ ଯେଉଁ ନିତ୍ୟରେ ଯେଉଁ ରାଧା କମଳ ଉପରେ ବସି, ସେ ନିତ୍ୟ ରାଧାଙ୍କ ଠାରୁ ସେହି ରାଧା ଅଙ୍ଗୁ ସକଳ ଜନ୍ମ, ସମସ୍ତେ ସେଇ ରାଧାଙ୍କ ଅଙ୍ଗରୁ ଜନ୍ମ ନେଇଛନ୍ତି। ବିଷ୍ଣୁ ମହିମା ଅତି ଗୁଣତମ। ତେଣୁ ବିଷ୍ଣୁଙ୍କର ଯେଉଁ ମହିମା ସିଏ ହେଉଛି ତାଠୁ ଅତି ଗୁଣତମ। ସଖୀ ଗୋ ଲକ୍ଷ୍ୟ ଦେବାକୁ ନାହିଁ ଅରୂପାନନ୍ଦ, ଯିଏ ଅରୂପାନନ୍ଦ ରାଧା ଅଙ୍ଗ ଗୋଟି ସେହି। କହିଲେ ସେ ଅରୂପାନନ୍ଦ ରାଧା ଅଙ୍ଗ ସେହି, ସେହି ରାଧାଟି ଯେ ସଚରାଚର ଉଦୟ ହୋଇଅଛି ଯୋଗ ସଙ୍ଗର। ଇଏ ସଚରାଚର ବିଶ୍ୱରେ ସେହି ରାଧା ଅଙ୍ଗଟି ଖେଳୁଛି। ତେଣୁ ରାଧା ପ୍ରକୃତି ରୂପିଣୀ କୃଷ୍ଣ ପୁରୁଷୋତ୍ତମ। ହେ ସଜ୍ଜନ, ଯେଉଁ ରାଧା ସେ ନିତ୍ୟରେ ଅଛନ୍ତି, ସେ ନିତ୍ୟ ରାଧା ସେ ସଚରାଚର ବିଶ୍ୱରେ ଖେଳ ଲଗେଇଛନ୍ତି, ଲାଗିଛି ଖେଳ। ତେଣୁ ସେ ହେଉଛନ୍ତି କ'ଣ ନା ନିତ୍ୟ ରାଧିକା। ନିତ୍ୟ ରାଧିକା ସେ ଅରୂପାନନ୍ଦ ରାଧା ଅଙ୍ଗ ସେହି, ସେହି ରାଧାଟି ଯେ ସଚର ଉଦୟ ହୋଇଛନ୍ତି ଯୋଗ ସଙ୍ଗର। ସେହି କଳାଟି ଦେବୀ ଦେବ ହର କୋଟି କୋଟି ଦେବ ତହୁଁ ବାହାର। କହିଲେ ସେଇ ଯେଉଁ କଳାଟି ଯେଉଁ କଳାଟି ନିତ୍ୟ ରାଧିକା, ଯେଉଁ ନିତ୍ୟ ରାଧା, ସେ ରାଧାଙ୍କ ଶରୀରରୁ, ରାଧାଙ୍କ ରୂପରୁ କୋଟି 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 ଦେବତାମାନେ ଜନ୍ମ ନେଇଛନ୍ତି ବୋଲି ଏ କଥା ମହାପୁରୁଷ କହୁଛନ୍ତି। ଯେଉଁ ରାଧାଙ୍କ କଥା ଅବର୍ଣ୍ଣନୀୟ, ଅକଥନୀୟ, ଯାହା କହିହେବ ନାହିଁ, ମହାପୁରୁଷ ବର୍ଣ୍ଣନା କରୁଛନ୍ତି। କହିଲେ କେମିତି ନା, ଆଷାଢ଼ ଶୁକ୍ଳ ବଙ୍ଗଳା ରାଗରେ ରାଧାକୃଷ୍ଣ ଲୀଳା ଅଚ୍ୟୁତ କରେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ସେ ନିତ୍ୟ ସ୍ଥଳକୁ ଯାଇ ଦେଖି ଲେଖୁଛନ୍ତି। କହିଲେ, ସଖୀରେ, ଦେଖିପାରିଲେ ତୁ ଲେଖିପାରିବୁ, ଅରୂପାନନ୍ଦ ଦର୍ଶନ କରିବୁ। କହିଲେ, ଯଦି ତୁ ଦେଖିପାରିବୁ ତାହେଲେ ଲେଖିପାରିବୁ, ଅରୂପାନନ୍ଦ ଦର୍ଶନ କରିବୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖନ କରୁଛନ୍ତି। କହିଲେ, ସେହି କୋଟି କୋଟି ଦେବ ତହୁଁ ବାହାର, ସଖୀ ଗୋ କିରଣ ରୂପା ଚୁଡ଼ି ସେ ହରିହର ପାର୍ବତୀଙ୍କି ବେଡ଼ି। କହିଲେ, ସେ ଏମିତି କିରଣ ଆସୁଛି, ସେ ଏମିତି କିରଣ ଉଦ୍ଗୀରଣ ହେଉଛି, ସେ ଆଖି ଝଲସି ଉଠିବ, ତାକୁ ଦେଖି ହେବନି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହାକୁ ଦେଖି ହେବ ନାହିଁ, ଯାହାକୁ ଛୁଇଁ ହେବ ନାହିଁ। ତେଣୁ ଏଇ ପ୍ରକାର ବର୍ଣ୍ଣ ହେଉଛନ୍ତି ରାଧା। ଏ ସଚରାଚର ବିଶ୍ୱରେ ସିଏ ଗୋଟିଏ ଯେ କି ଲୀଳା କରୁଛନ୍ତି, ନିତ୍ୟ ଲୀଳା। ତେଣୁ ଯେତେବେଳେ ସ୍ନେହର ଅଭାବ ହେବ, ଯେତେବେଳେ ସ୍ନେହର ଅଭାବ ହେଲେ ତହୁଁ ଦୁର୍ଗା ହେଲେ ଜନ୍ମ। ସ୍ନେହ ଅଭାବରୁ ଦୁର୍ଗା ଜନ୍ମ ନେଲେ। ଯେତେବେଳେ ସ୍ନେହ କମିଗଲା, ସେତେବେଳେ ଦୁର୍ଗା ରୂପ ହେଇ ଜନ୍ମ ନେଲେ। ଜନ୍ମ ନେଇକରି କ'ଣ କଲେ? ପାର୍ବତୀ ବୋଲି ହେଲା ତାଙ୍କ ନାମ। ତେଣୁ ତାଙ୍କ ନାଁ ସେଇଠୁ ପାର୍ବତୀ ବୋଲିକିନି ହେଲା। କିଏ ନା ସେଇ ନିତ୍ୟ ରାଧା, ଯେଉଁ ପ୍ରକୃତି ରୂପିଣୀ। ତେଣୁ ରା ରାଧା ପ୍ରକୃତି ରୂପିଣୀ, କୃଷ୍ଣ ପୁରୁଷୋତ୍ତମ। ସେ ପ୍ରକୃତି ରୂପିଣୀ ରାଧାଙ୍କ ଅଂଶରୁ ଜନ୍ମ ନେଲେ କିଏ ନା ପାର୍ବତୀ। ତହିଁରୁ ଅନେକ ହୋଇଲେ ଜାତ। ତେଣୁ ପାର୍ବତୀ ଅଂଶରୁ ଅନେକ ଜନ୍ମ ନେଲେ, ମୂଳ ବୀଜ ହେଉଛନ୍ତି ପାର୍ବତୀ। ତେଣୁ ପାର୍ବତୀ ଅଂଶରୁ ଯେତେବେଳେ ଜନ୍ମ ହେଲେ, ସେ ଅଷ୍ଟଚଣ୍ଡୀ ଅଷ୍ଟାଙ୍ଗରୁ ପ୍ରକାଶ। ତେଣୁ ଅଷ୍ଟଚଣ୍ଡୀ ସେ ଅଷ୍ଟାଙ୍ଗରୁ ପ୍ରକାଶ ହେଲେ। ଯେତେବେଳେ ସେ ଅଷ୍ଟାଙ୍ଗରୁ ପ୍ରକାଶ ହେଲେ, ସଖୀକୁ ନିତ୍ୟ ରାଧିକା, ନିତ୍ୟ ରାଧିକା ସେଇ ସେ ନିତ୍ୟ ରାଧିକା, ନିତ୍ୟ ରାଧିକା ତହିଁ। ତେଣୁ ଏଇ ଯେଉଁ ନିତ୍ୟ ରାଧିକା ଠାରୁ ଜନ୍ମ ନେଲେ, ସେ ହେଲା କ'ଣ ନା ଚାଲ ବହନ ଯିବା ପ୍ରାଣ ସହି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ଚାଲ ବହନ ଯିବା ପ୍ରାଣ ସହି। କେଉଁଠିକି ନା ସେ ନିତ୍ୟ ପୁରୁଷ, ସେ ନିତ୍ୟ ଲୀଳା ଦେଖିବାକୁ। ଯେଉଁ ନିତ୍ୟ ରାଧିକା, ନିତ୍ୟ ଶ୍ରୀକୃଷ୍ଣ, ନିତ୍ୟ ରାଧା, ନିତ୍ୟ ଶ୍ରୀକୃଷ୍ଣ, ନିତ୍ୟ ଲୀଳା ଉପର, ସେ ନିତ୍ୟ ଲୀଳାର ଉପର ସ୍ତରରେ ରହି କରୁଛନ୍ତି ଖେଳ। ତାଙ୍କୁ ଦେଖିବାକୁ ହେଲେ ସଖୀଗୋ ଚାଲ ବହନ ହୋଇ। ତେଣୁ ବହନ ହେଇକିନି ଗଲେ ଯାଇକିନି ସେ ରାଧାକୃଷ୍ଣଙ୍କର ଲମ୍ପଟ ଭୂଇଁ, ତହିଁରୁ ଆଭା ଖସି ନ ପଡ଼େ। ତେଣୁ ତହିଁରୁ ଗୋଟିଏ ଆଭା ଖସି ପଡ଼ିଲା। ଯେଉଁ ଆଭା ଖସି ପଡ଼ିଲା, ସେହି ଆଭାଟି ହେଲା ଗୋଲକ ମଣ୍ଡଳୀ। ଯେଉଁ ଆଭାଟି ମହାନିତ୍ୟରୁ ଯେଉଁ ଆଭାଟି ଖସି ପଡ଼ିଲା, ସେ ଆଭାଟି ହେଲା ଗୋଲକ ମଣ୍ଡଳୀ। ସେ ଦ୍ୱିତୀୟ ରାଧାକୃଷ୍ଣଙ୍କର ମେଳି, ସେ ଦ୍ୱିତୀୟ ରାଧାକୃଷ୍ଣଙ୍କର ମେଳି ହେଲା। ଯେଉଁ ଦ୍ୱିତୀୟ ରାଧାକୃଷ୍ଣଙ୍କର ମେଳି ହେଲା, ପ୍ରଥମ ରାଧାକୃଷ୍ଣ ରହିଲେ କେଉଁଠି ନା ମହାନିତ୍ୟ ସ୍ଥଳରେ। ତେଣୁ ଇଏ ଆସିକିରି ପହଞ୍ଚିଲେ କେଉଁଠି ନା ଗୋଲକ ମଣ୍ଡଳରେ। ଗୋଲକ ମଣ୍ଡଳରେ ସେ ଦ୍ୱିତୀୟ ରାଧାକୃଷ୍ଣଙ୍କର ମେଳି। ସଖୀ ଗୋ ତହିଁ ବିଘ୍ନଟି ନାହିଁ, ଅବିଦ୍ୟାରୁ ଜାତ ହୋଇଲେ। ସେଠି ବିଘ୍ନ ନାହିଁ, ସେଠି କୌଣସି କଥା ବିଘ୍ନ ହୁଏନି। ସେ ଅବିଦ୍ୟାରୁ ଜନ୍ମ ନେଲେ। ଯେଉଁ ଅବିଦ୍ୟାରୁ ଦ୍ୱିତୀୟ ଗୋଲକ ମଣ୍ଡଳରେ ଯେଉଁ ରାଧା ରହିଲେ, ସେ ସେଇ ରାଧା ସେ ଦ୍ୱିତୀୟ ମଣ୍ଡଳରେ ରହିଲେ, ଗୋଲକ ମଣ୍ଡଳରେ। ସେଠି ବିଘ୍ନ କିଛି ନାହିଁ। ସଖୀ ଗୋ, ସେଠି ବିଘ୍ନଟି ନାହିଁ, ଅବିଦ୍ୟାରୁ ଜାତ ହୋଇଲେ। ସେଠି ବିଦ୍ୟା ଦରକାର ନାହିଁ। ତେଣୁ ସେଠି ଅବିଦ୍ୟାରୁ ସେ ଜନ୍ମ ନେଲେ, ଅକର୍ମରୁ ଜନ୍ମ ନେଲେ। ତେଣୁ ଅକ୍ରିୟାରୁ, ଅଧର୍ମରୁ, ଅକର୍ମରୁ ସେଠି ବିକାର ନାହିଁ, ତେଣୁ ବିଦ୍ୟା ନାହିଁ। ସେ ଭାବ ତରଙ୍ଗ ଭିତରେ ସେଇଠି ରାଧା ଜନ୍ମ ନେଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ସେଇ ଯେଉଁ ଭାବ ଯଦି ରହେ, ସେ ରାଧାଙ୍କର ଗୁପ୍ତ ଭାବ ତତ୍ତ୍ୱକୁ ବୁଝିବା ଲୋକ, ଜାଣିବା ଲୋକ, କରିବା ଲୋକ, ପାଳିବା ଲୋକ ଇଏ ସମାଜରେ ବହୁତ କମ୍। ଯେଉଁମାନଙ୍କ ଭିତରେ ସେ କ୍ରିୟା ଅଛି, ଯେଉଁମାନଙ୍କ ଭିତରେ ସେ ଭାବ ଅଛି, ଯଦି ଆପଣମାନେ ଦେଖିବେ, ଚିହ୍ନିବେ, ବୁଝିବେ, ତାଙ୍କ ପାଖରେ ବିଦ୍ୟା ଦରକାର ନାହିଁ, ତାଙ୍କ ପାଖରେ ବୁଦ୍ଧି ଦରକାର ନାହିଁ, ତାଙ୍କ ପାଖରେ ଜ୍ଞାନ ଦରକାର ନାହିଁ, ତାଙ୍କ ପାଖରେ କର୍ମ ଦରକାର ନାହିଁ। ତାଙ୍କ ପାଖରେ କେବଳ ଭାବ ଦରକାର, ପ୍ରେମ ଦରକାର, ଭକ୍ତି ଦରକାର। ଏହି ପ୍ରକାର କ୍ରିୟା ଯେଉଁମାନଙ୍କ ପାଖରେ ଅଛି, ଭାବ, ଭକ୍ତି, ପ୍ରେମ, ସେଇମାନେ ଆହ୍ଲାଦିନୀ ତତ୍ତ୍ୱରୁ ଏଇ ଧୂଳି କଣା ଭଳିଆ କଣାଏ ପାଇଛନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ରାଧା ତତ୍ତ୍ୱ ଯେଉଁ ଆହ୍ଲାଦିନୀ କଥା ପୁଣି ଆମେ ଆଗକୁ ଆଗକୁ ନେଇଯିବା। ତେଣୁ ଏଠି ଦ୍ୱିତୀୟ ରାଧା ଆଉ ଦ୍ୱିତୀୟ ସ୍ଥଳୀ ମିଳିଲେ, ତେଣୁ ତାକୁ ମହାପୁରୁଷ କହିଲେ ତ୍ରୟ ରାଧାକୁ ପଞ୍ଚକୃଷ୍ଣ ମେଳ ଲାଗିଥିବ ବାବୁ ନିତ୍ୟର ଖେଳ। ତେଣୁ ଏତିକି କହି ବାଣିକି ବିରାମ ଦେଉଛି। ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। କଥାବସ୍ତୁକୁ ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଯେଉଁମାନେ ଦେଖୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତେଣୁ ଆଗକୁ ଆଗକୁ ଏ ରାଧା ତତ୍ତ୍ୱ କଥା ପୁଣି ମଧ୍ୟ ନେଇଯିବା। ତା ପରବର୍ତ୍ତୀ ପର୍ଯ୍ୟାୟର ଏପିସୋଡ଼ ଆସିଲେ କଳ୍କୀ ଲୀଳା କଥା ଆରମ୍ଭ କରିବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।